ବଦଳିଯିବ ମିଶନ ଶକ୍ତି ଯୋଜନାର ରୂପରେଖ। ହେଲେ ବ୍ୟାଙ୍କ ମିତ୍ର, ସିଆର୍ପି ଓ ଜିଏଲ୍ଏଫ୍ ଭଳି ଛଅଟି କ୍ଷେତ୍ରରେ କାମ କରୁଥିବା ମହିଳାଙ୍କର କୌଣସି ଅସୁବିଧା ହେବ ନାହିଁ। ମିଶନ ଶକ୍ତି ଅଧୀନରେ କାମ କରୁଥିବା ମହିଳାଙ୍କୁ ଏହିପରି କିଛି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିବା ପରେ ମହିଳାମାନେ ଆଶ୍ୱସ୍ତି ହୋଇଛନ୍ତି। ସେମାନଙ୍କ କହିବା କଥା, ଚାକିରି ଚାଲିଯିବା କହି ଅପପ୍ରଚାର କରାଯାଉଛି। ପୂର୍ବରୁ ଏଇ ମାତ୍ର କିଛି ଦିନ ତଳେ ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ଚିଠି କରାଯାଇଥିଲା। ଚିଠିରେ ଉଲ୍ଲେଖ ରହିଥିଲା ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ, ଆଉ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ତେବେ ଏହାକୁ ନେଇ ଏସ୍ଏଚ୍ଜି ମହିଳାଙ୍କ ଭିତରେ ଦେଖା ଦେଇଥିଲା ଅସନ୍ତୋଷ। ଫଳରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମହିଳାମାନେ ପ୍ରତିବାଦ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଘେରାଉ କରିଥିଲେ ମହିଳାମାନେ। ହେଲେ ଏବେ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ପ୍ରତିଶ୍ରୁତି ପାଇବା ପରେ ସେମାନଙ୍କର ସମସ୍ତ ଆଶା ଓ ଆଶଙ୍କା ଦୂର ହୋଇଯାଇଛି। ତେବେ ମହିଳାମାନେ ନିଜର ହକ୍ ପାଇଁ ପୂର୍ବରୁ ଅନେକ ଥର ରାଜରାସ୍ତାକୁ ଓହ୍ଲାଇ ସାରିଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେମାନଙ୍କୁ ଶାନ୍ତ କରିଛି। ହେଲେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମହିଳାମାନଙ୍କୁ ମିଛ କହି ପ୍ରବର୍ତ୍ତାଉଛି କିଏ? କିଏ ମହିଳାମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ଉସୁକାଉଛି? ଏହା ପଛରେ ରାଜନୀତି ନାହିଁ ତ? Bureau report, DNK live.